ଦଶରଥପୁର ବ୍ଲକ ଅଞ୍ଚଳରେ ମାଟି ମାଫିଆଙ୍କ ଚରାଭୂଇଁ ପାଲଟିଛି। ହଜାର ହଜାର ଟ୍ରିପ୍ ମାଟି ଚୋରି କରି ଚାଲାଣ ମଧ୍ୟ କରାଯାଉଛି। ଏହାକୁ ନେଇ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଦଶରଥପୁର ବ୍ଲକ ଅନ୍ତର୍ଗତ ଅକରପଡ଼ା ପଞ୍ଚାୟତର ବଡ଼ ଦୋକଡ଼ା ଓ ସାନ ଦୋକଡ଼ା ମୌଜାର ମା ବିରଜାଙ୍କ ସମ୍ପତ୍ତିରୁ ମାଟି ଚୋରି କରି ମାଟି ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କାର ମାଟି ବିକ୍ରି କରୁଛନ୍ତି। ଆଜକୁ 15 ଦିନ ଦିବାଲୋକରେ ମାଟି ମାଫିଆମାନେ ଜେସିବି ଲଗାଇ ଟ୍ରାକ୍ଟର ସାହାଯ୍ୟରେ ବିଭିନ୍ନ ସ୍ଥାନରେ ରାସ୍ତା କାର୍ଯ୍ୟ କରୁଥିବା ଠିକାଦାରମାନଙ୍କୁ ମାଟି ବିକ୍ରି କରି ଆସୁଛନ୍ତି। ଏ ସମ୍ପର୍କରେ ଦଶରଥପୁର ତହସିଲଦାର ବିଶ୍ୱଜିତ ସେଠୀଙ୍କୁ ଗ୍ରାମବାସୀ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ତେଣୁ ଗ୍ରାମବାସୀମାନେ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି।
ଆପଣ ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ହେଉଛି ନିରଞ୍ଜନ କୁମାର ରାଉତରାୟ। ମୋ ଘର ହେଉଛି ସାନଦଗଡ଼ା ଖୁରୁବିଲି ମୌଜାର।
ଯେଉଁ ଆପଣ କାଲି ଅଭିଯୋଗ ଆଣିଛନ୍ତି କଲେକ୍ଟର ଅଫିସରେ, ଯେଉଁ ବିରଜା ଜମି ଉପରେ ମାଟି ତଡ଼ା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, କ'ଣ କହିବି, ସେ ଦୁଃଖଦାୟକ କଥା। ଆମ ଗାଁରେ ଜଣେ କଣ୍ଟ୍ରାକ୍ଟର ଅଛନ୍ତି, ଶୁଭକାନ୍ତ ରାଉତରାୟ। ତାଙ୍କ ପିତା ନାଁ ହେଉଛି ଦାମୋଦର ରାଉତରାୟ। ସିଏ ସେ ଆରଡି ରୋଡ଼ଟିକି ବି କରିଛନ୍ତି, ଆମ ଗାଁର ଆରଡି ରୋଡ଼ଟିକି। ସେ ଆରଡି ରୋଡ଼ଟିକି କଲେ। ସେ ସମୟରେ ବି ବିରଜା ଠାକୁରାଣୀଙ୍କର ଆମର ଗୋଚର ଜମି ବି ଅଛି ଏଠି ପାଖରେ, ତାକୁ ବି ସେ ତାକୁ ଉଠେଇକି ଆଣିକି ଖାଲ କରିକି ଗାଁ ବାଲାଙ୍କୁ ବୁଝେଇ ଦେଲେ ଯେ ମୁଁ ପୋଖରୀ କରିମି, ଏସା ତେସା ଗଭର୍ଣ୍ଣମେଣ୍ଟରୁ ଆଇଛି। ବୁଝେଇକି ସେ ମାଟି ଆଣିକି ତାଙ୍କର ରାସ୍ତାରେ ପକେଇକି ବିଲ୍ କରିକି ନେଲେ। ଫିର୍ ସେ ଗଲା ବର୍ଷେ 2 ବର୍ଷ ହେଲା, ଏବେ ବିରଜା ଠାକୁରାଣୀଙ୍କର ଜାଗାରେ ଗୁଡ଼ାଏ ଜାଗାରେ ୱିଥ୍ ତା ଦେହରେ ଆମର ଶ୍ମଶାନ ଅଛି, ସେଗୁଡ଼ା ସବୁଥିରେ ସେ ମାଟି ଆଣିକି ଲୋକାଲରେ ସବୁ ବିକ୍ରି କରୁଛନ୍ତି ଆଉ ରାତିରେ। ଆଉ ତାପରେ NH 20 ଆପଣଙ୍କର ଆମର ସେଇଠି ଯାଉଛି। NH 20ରୁ ସେ ରାତିରେ ସେଇ ରକମ NH 20 ଯେଉଁଠି ସବୁ ଖୁଣ୍ଟି ଲଗେଇକି ଯାଇଛନ୍ତି, ଡିମାର୍କେସନ୍ ହେଇଛି, ତା ଭିତରୁ ବି ସେମାନେ ମାଟି ନେଇଯାଉଛନ୍ତି ରାତିରେ ଲୋଡ଼ କରିକି ଟ୍ରାକ୍ଟର ଦ୍ୱାରା। ମେସିନ୍ ଗୋଟେ ଲଗେଇଛନ୍ତି ତାଙ୍କର, ସେ ମେସିନ୍ର ବି ନମ୍ବର ବିହୀନ ମେସିନ୍, ନମ୍ବର ନାହିଁ ସେ ମେସିନ୍ରେ। ସେ ମେସିନ୍ ଲଗେଇକି ତାଙ୍କ ଟ୍ରାକ୍ଟରରେ ତାଙ୍କର ବି ଦୁଇ ଜଣ ସହଯୋଗୀ ବି ସେ ରଖିଛନ୍ତି। ସେ ସହଯୋଗୀ ଯେଉଁ ରଖିଛନ୍ତି, ସେ କହୁଛନ୍ତି ମାରିମୁ, ଫୁଟେଇମୁ, ହାଣିମୁ, ଏଇରକମ ଚଲେଇଛନ୍ତି। ଲୋକମାନେ ଭୟଭୀତ ହେଇଯାଇଛନ୍ତି, ଗାଁବାସୀ ଗ୍ରାମବାସୀମାନେ ଭୟଭୀତ ହେବାରୁ ତାଙ୍କୁ ସେମାନଙ୍କୁ ମୁଁ ଆସି କହିବାରୁ ସେମାନେ ଆଜି ବାହାରୁଥିଲେ ଯିବେ ବୋଲି କଲେକ୍ଟରଙ୍କ ପାଖକୁ। ମୁଁ ନିଜେ ଯାଇକି ନେଇ ଯାଇକି ଦେଇକି ଆସିଛି ସାର୍ଙ୍କ ପାଖରେ, ୱିଥ୍ ତହସିଲଦାରଙ୍କ ପାଖକୁ ପଠେଇଛି।
କ'ଣ ଆପଣ କଲେକ୍ଟର ତହସିଲଦାର କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ ଯାଆନ୍ତୁ, ଆମେ ତାକୁ ଯାଇକି ଇନକ୍ୱାରି କରିକି ଭେରିଫିକେସନ୍ କରିକି ଦେଖିବୁ, ଏ କଥା କହିଛନ୍ତି। ମୁଁ କହିଲି ସାର୍
ଏ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆଜ୍ଞା, ମୁଁ ତାଙ୍କୁ ସାର୍ଙ୍କୁ ଯେତେବେଳେ ଜଣେଇଲି ଏ କଥା, ଦେଖିଲେ ଫଟୋ ବି ତାର ସବୁ ଉଠେଇକି ସାର୍ଙ୍କୁ ଦେଲି। ସାର୍ ଦେଖିଲେ, ଇନକ୍ୱାରି କରିବାକୁ କହିଲେ, ଆର୍ଆଇକି ଫୋନ୍ କଲେ, ଇନକ୍ୱାରି କରିକି ମୋତେ ତୁରନ୍ତ ରିପୋର୍ଟ ଦିଅନ୍ତୁ, କାର୍ଯ୍ୟ ଅନୁଷ୍ଠାନ ପାଇଁ ସାର୍ ବି ଆମ କଥା ଦେଇଛନ୍ତି।
ଏ କଥା ବିରଜା ମନ୍ଦିର ଯେଉଁ ଚଳୁଛି, ବିରଜା ଯେଉଁ ପ୍ରଶାସନ ଅଛି, ସେ ପ୍ରଶାସନକୁ ଅବଗତ ଅଛନ୍ତି?
ବିରଜା ଟ୍ରଷ୍ଟ ବୋର୍ଡ଼କୁ ତ ଦେବା କଥା। ବିରଜା ଟ୍ରଷ୍ଟ ବୋର୍ଡ଼ରେ ଆମର ସର୍ବେ ସର୍ବା ତ ଆମର ସାର୍ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି। ସବ୍ କଲେକ୍ଟରଙ୍କ ପାଖରେ ମୁଁ ବି ଦେଇକି ଆସିଛି, ନେଇକି ଆଉ ଅଭିଯୋଗ କରିକି ଆସିଛି ଆଉ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।